ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁର୍ମେଲ ଗ୍ରାମ ପଞ୍ଚାୟତର ଡୁଡୁକୁର୍ପା ଗାଁକୁ। ଏଠାରେ ବୈଦେଇ ମାଝୀ ବୋଲି ଜଣେ ବସବାସ କରି ଆସୁଥିଲେ ଝାଟିମାଟି ଘରେ, କିନ୍ତୁ ତାକୁ 8ରୁ 9 ମାସ ହେଇଗଲାଣି ୱାର୍କ ଅର୍ଡ଼ର ଦେଇଥିଲେ, ଯେଉଁଟାକି ପୂର୍ବତନ ମେହେର ପିଓ। ଆଉ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଯେ ଯେଉଁ ଜାଗାରେ ବର୍ତ୍ତମାନ ଆମର ଘର ଥିଲା, ସେଇଟା ହେଉଛି ପୂର୍ବତନ ଘର। ଦେଖ, ପୂର୍ବତନ ଘର। ଆଉ ସେଇ ଘରକୁ BDO sir କାଲି ଆସିଥିଲେ ଆଉ କହୁଥିଲେ ଯେ ଆପଣ ଫର୍ଜରୀ କରୁଛନ୍ତି। କିନ୍ତୁ ଏଇଟା ହେଉଛି ଆଦିବାସୀ ଲୋକ, ଆଦିବାସୀ ଯାହା କହନ୍ତି ସବୁ ସତ କହନ୍ତି। କିନ୍ତୁ BDO sir ନିଜେ ଦସ୍ତଖତ କରି ୱାର୍କ ଅର୍ଡ଼ର ଦେଇଥିଲେ, କିନ୍ତୁ ସେଇ BDO sir ନିଜେ ହିଁ କହୁଛନ୍ତି ଯେ ଆପଣ ଫର୍ଜରୀ କରିଛନ୍ତି। ସ୍ପଷ୍ଟ ଭାବରେ ଦେଖିବାକୁ ଗଲେ ଏଇଠି ଗୋଟିଏ ମାଟି ଘର ଥିଲା, ଆଉ ଏଇ ମାଟି ଘରେ ଶ୍ରୀଯୁକ୍ତ ଶ୍ରୀମତୀ ବୈଦେଇ ମାଝୀ ରହୁଥିଲେ।
8 ମାସ ହେଲା ହିତାଧିକାରୀଙ୍କ ଏକାଉଣ୍ଟରେ ପ୍ରଥମ କିସ୍ତି ଅର୍ଥ ମିଳିନାହିଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ସବୁବେଳେ ଲୋକମାନଙ୍କର ଚର୍ଚ୍ଚାରେ। କିନ୍ତୁ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁର୍ମେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଡୁଙ୍ଗକୁପା ଗ୍ରାମରେ। ଅତି ଗରିବ ନିରୀହ ଶ୍ରୀଯୁକ୍ତ ଅନାଦି ମାଝୀଙ୍କ ଝିଅ ଶ୍ରୀମତୀ ବୈଦେଇ ମାଝୀ ଆଜକୁ ପ୍ରାୟ 8 ମାସ ଆଗରୁ ଗୋଟିଏ ବିଜୁ ପକ୍କା ଘର ନିର୍ମାଣ କରିବା ପାଇଁ ପୂର୍ବତନ ପିଇ ଶ୍ରୀଯୁକ୍ତ ମେହେର ନିଜେ କାର୍ଯ୍ୟାଦେଶ ଦେବା ସହ ରହୁଥିବା ଝାଟିମାଟିକୁ ଭାଙ୍ଗି ଆଜକୁ ପ୍ରାୟ 8 ମାସ ହେଲାଣି ତାଙ୍କର ଏକାଉଣ୍ଟରେ ପ୍ରଥମ କିସ୍ତି 20,000 ଟଙ୍କା ଜମା ହେବା କଥା। କ'ଣ ପାଇଁ ଶ୍ରୀମତୀ ବୈଦେଇ ମାଝୀଙ୍କୁ ଏକାଉଣ୍ଟରେ ପ୍ରଥମ କିସ୍ତି ଅର୍ଥ ମିଳିନାହିଁ?
ମେହେର ବାବୁ।
ମେହେର ବାବୁ ସେତେବେଳେ କାଣା ଥିଲେ?
ଭେଲଡୁବଲି।
VLW ଥିଲେ। ବର୍ତ୍ତମାନ VLW କିଏ ଅଛନ୍?
ମେହେର।
ବର୍ତ୍ତମାନ VLW କିଏ ଅଛନ୍ ଜାଣିଛ?
ଏବେ ନେଇ ଜାନବାର, ଆଗେ ମେହେର ଥିଲେ।
ହଁ, ମେହେର ଆଜ୍ଞା ଯେତେବେଳେ VLW ଥିଲେ ସେମାନେ ନିଜେ ୱାର୍କ ଅର୍ଡ଼ର ଦେଇଛନ୍।
ହଇ।
ବର୍ତ୍ତମାନ ସେମାନେ ବି କହିଲେ ଯେ ତୁମେ ଘରକେ ଭାଙ୍ଗି ଦିଅ ବୋଲିକରି।
ହଇ।
ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବୈଦେଇ ମାଝୀ ରହୁଥିବା ଏକ ମାଟି ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ହିତାଧିକାରୀ ମହିଳା ଜଣକ ଏବେ ରହିବେ କେଉଁଠି? କନ୍ଧ ସମାଜର ଯୁବ ସଂଗଠକ ଶ୍ରୀଯୁକ୍ତ ଗଜପତି ମାଝୀ ଟ୍ୱିଟ୍ କରିବା 12 ଘଣ୍ଟା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିଦର୍ଶନ ପାଇଁ ଡୁଡୁଙ୍ଗକୁପା ଗ୍ରାମକୁ ଆସିଥିଲେ। ହିତାଧିକାରୀଙ୍କ ମହିଳାଙ୍କୁ କହିଲେ, ତୁମେ ଫର୍ଜରୀ କରୁଛ, ଏଠି ଆଗରୁ କୌଣସି ଘର ନଥିଲା। ଯଦି ତୁମକୁ ବିଜୁ ପକ୍କା ଘର ମିଳେ ତେବେ ସରପଞ୍ଚ ନିଜେ ଘରକୁ ତିଆରି କରିବେ ବୋଲି ବୈଦେଇ ମାଝୀଙ୍କ ମା ଆମ ଗଣମାଧ୍ୟମ ଆଗରେ କହିଛନ୍ତି।
ବୋଇଲେ ଘର ଆଇଛେ, ଘର ଆଇଛେ ବୋଇଲାକେ ଆମେ ହଁ ବୋଇଲୁ, ହଁ ବୋଇଲୁ। ଘର ଆଇଛେ ବୋଇଲେ ହେନ୍ତା ହେଲେ ଘର ଭାଙ୍ଗମୁ।
କାର ଘର?
ଆମର୍ ଘର, ଆମ ଝିଅର୍ ଘର ଯେ ବୋଇଲେ ଘର ଭାଙ୍ଗି ଦେମୁ ବୋଇଲେ ହଁ ବୋଇଲେ। ଘର ଭାଙ୍ଗ ବୋଲିକରି ନିକେ କାର୍ତ୍ତିକ ମାସୁ କହି ଆଇଲେ। କାର୍ତ୍ତିକ ମାସଟା ନିକେ ଆମେ ତାର୍ ପରେ ଧାନ ଧୁନି କାଟି ସାରିଲୁ, ତାର୍ ପରେ ନିକେ ସେ ଘରକେ ଭାଙ୍ଗଲୁ। ଘର ଭାଙ୍ଗି କରି ଚାରି ଥର ପାଞ୍ଚ ଥର ବି ଗଲୁ, କେତେବେଲେ ନିକେ ସେ ପଇସା ପଡ଼ବାନି, ଖାଲି ପଇସା ପଡ଼ିଛେ ପଡ଼ିଛେ, କେତେବେଲେ ପଇସା ପଡ଼ବାନି କିଛି ନାଇଁ। ଯାଇ ଯାଇକରି ହେତ୍କେ ଏବେ ହାରଲୁ, ଆର୍ କାଁ କର୍ମୁ? ଆର୍ ଯିବାର ନାଇଁ ନା, ନାଇଁ ଯାଇ ହେତ୍କି ଯାଇଥିଲେ ସିନା, ଆର୍ କେତେ ଯିମୁ ହେଲେ କହ ତ? ଯାଉଥିମୁ ଆଉଥିମୁ ଯେ ଆମର ବି ତ ହରିୟାଣି ଆମେ ମରିଛୁ ନେ, ହେତ୍କି ଖରା ତପେ ଯାଇଛୁ ଯେ କେନ୍ତା ଲାଗଲା ଆମକେ।
କାଲି BDO ଆଜ୍ଞା ଆସିଥିଲେ ପରେ?
ହଁ, କାଲି BDO ଆଜ୍ଞା ଆଇଥିଲେ। ଆଇଲେ ଯେ ଇଟା ମାନେ ସବୁ ଦେଖେଇଦେଲି ମୁଇଁ, ଇ ଘର ଦ୍ୱାର ସବୁ ଦେଖେଇଦେଲି। ତାର୍ ପରେ ବୋଇଲେ ଯେ ତମେ ଏଇଟା ଘର ନାଇଁ ନା, ତମର ଘର ନାଇଁ ଥାଇ। ଆଜ୍ଞା ଘର ଥିଲା, ଘର ଥିଲା ବୋଲିକରି ଯେତେବେଲେ ମୁଇଁ କହିଲା ନାଇଁ ତମେ ଫର୍ଜରୀ କରୁଛ, ଫର୍ଜରୀ ନାଇଁ କହୁଁ ଆଜ୍ଞା, ଆମେ କନ୍ଧ ଲୋକ ଫର୍ଜରୀ କଥା ନାଇଁ କହୁଁ, ଆମେ ସତେ ସତେ କହିମୁ, ସତେ ସତ କଥା କହିମୁ ବୋଲିକରି କହିଲା ବି ନାଇଁ ଫର୍ଜରୀ ତମେ ଫର୍ଜରୀ ଏକା କହିଛ ବୋଲିକରି କହିଲେ। କୁଡ଼ିଆକେ ଯେତେବେଲେ ଦେଖେଇଦେଲି, ମୋର୍ ଝିଅ ଇନେ ରାନ୍ଧିକରି ଖାଉଛେ, ବୈଦି ଇନେ ରାନ୍ଧିକରି ଖାଉଛେ ବୋଇଲା ବି ନାଇଁ ବୋଇଲେ। କେନ୍ ଯେ ତମର ଖଟ ପିଢ଼ା ଦେଖୁ, ତମର ଛିଡ଼ା ଫଟା ଦେଖୁ ବୋଇଲେ, ଦେଖେଇ କଲି ହେଁ ବୋଇଲେ ଏତ୍କେ ଗଲେ, ବାଟ୍କେ ଗଲେ, ହେନିକେ ଗଲେ, ରୋଡ଼କେ ଗଲେ ଆର୍ ବୋଇଲେ ଯେ ପଛେ ହେନ୍ତା ହେଲେ ଆମେ ତମର ଘର ତ ନାଇଁ ଆଇଥାଇ, ତମର ଘରର ପଇସା ଆମେ ପକେଇଦେମୁ, ତମେ ତ ନିରକ୍ଷର ହେଲେ ପକେଇଦେମୁ, ଆର୍ ସରପଞ୍ଚ ଆଜ୍ଞା ନେ ନିଜେ ଘର ବନାବେ ଯେ ହଁ ବୋଲଛ କି ନାଇଁ ବୋଇଲେ। ହଁ ବୋଲ, ହଁ ବୋଲମୁ, ଯିଏ ବି ବନେଇ ଦିଅ, ଆମେ ତ ନାଇଁ ନି ବୋଲୁ, ଆମର ତ ଅସୁବିଧା ଅଛି, ଆମେ କାହିଁ ହଁ ନି ବୋଲମୁ କହିଲେ।
ବୋଲେ BDO sir ନିଜେ କହିଲେ ଯେ ସରପଞ୍ଚ ଆଜ୍ଞା ଯଦି
ହଁ,
ଠିକାରେ।
ନିଜେ ଠିକାରେ ବନେଇଦେବେ ବୋଲେ ତ ଆପଣକେ ଘର ଦିଆଯିବା, ନାଇଁ ହେଲେ ଘର ନେଇ ଦିଆଯାଏ ବୋଲିକରି କହିଲେ।
ହେନ୍ତା ହଁ କହିଲେ। ହେନ୍ତା ବୋଲି କହିଲା କି ମୁଇଁ ବୋଇଲି କେନ୍ତା କରି ହେନ୍ତା ହେଲେ ସେମାନେ ନଉ ତାର ହେନ୍ତା ବନେଇ ଦଉ, ପଇସା ପକେଇ ଦଉଛ ହେଲେ ପକେଇ ଦିଅ ବୋଲିକରି କୁହା ହେଇଛି। ସେଥିର ଭିତରେ ଆର୍ କାଁଟା କରିଛନ୍ତି ବୁଆ, ମୁଇଁ ହେଲେ ଜାଣିନି।
ବର୍ତ୍ତମାନ ତମେ କାଣା କହିବାର ଲାଗି ଚାହୁଁଛ ସରକାରକେ?
ସରକାରକେ ଆମେ କାହିଁକି ଆମର ଘର ହଉ ବୋଲିକରି ଆମେ ବର୍ତ୍ତମାନ କହିବୁ।
ତୁମକେ ନିହାତି ଘର ଦରକାର।
ହଁ, ଘର ଆମକୁ ଦରକାର ହଉ ବୋଲେ ଆମର ତ ଘର ଭାଙ୍ଗି ଯାଇଛି, ହେଡ଼େ ବୁଢ଼ା ଘର ଭାଙ୍ଗିଛୁ ଆମେ। କାଥି ଘର କେଡ଼େ ନି କେଡ଼େ କାଥି ଘର ଥିଲା। ସେମାନେ କହିଲା ତ ଆମେ ଭାଙ୍ଗଲୁ ସେ ଘର, ଏବେ ଆମେ କରିଦେଲେ ଆମେ ହଁ ବୋଲମୁ।
ଏବେ ତମର ଝିଅ ବୈଦେହୀ ମାଝୀ କେନେ ରହୁଛନ୍?
ଏ ଦେ କୁଡ଼ିଆନେ ରହୁଛି ଆଜ୍ଞା। ଦେଖ, ତାର ଖୁରି କିନା ଅଛି, ତାର କଥଲି ପଟା ଅଛି, ତାର ଛିଡ଼ା ପଟା ସବୁ ଅଛି। ଘର ଦ୍ୱାର ବି ତମେ ଟିକେ ଯାଞ୍ଚ କର ଆର୍ଯ୍ୟ।
ଯଦି ପ୍ରକୃତରେ ହିତାଧିକାରୀ ମହିଳା ଜଣକ ମିଳିଥିବା ବିଜୁ ପକ୍କା ଘରର ପ୍ରଥମ କିସ୍ତି ତାଙ୍କୁ ନ ଦିଆଗଲେ ଆଗାମୀ ଦିନରେ ବ୍ଲକ ସାମ୍ନାରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି କନ୍ଧ ସମାଜର ଯୁବ ସଂଗଠନର ସଭାପତି ଶ୍ରୀଯୁକ୍ତ ଗଜପତି ମାଝୀ।
କିନ୍ତୁ 9 ମାସ ବିତିଗଲା ପରେ ପ୍ରଥମ କିସ୍ତି ପଇସା ଏମାନଙ୍କୁ ମିଳିନି। ଯଦି ଆଗାମୀ ଦିନରେ 9 ମାସର ଏ ପ୍ରଥମ କିସ୍ତି ପଇସା ଯଦି ନ ମିଳେ, ତାହେଲେ କନ୍ଧ ସମାଜ ଯୁବ ସଂଗଠନ ତରଫରୁ ଆମେ ନର୍ଲା ବ୍ଲକ ଅଫିସ ଘେରାଉ କରିବୁ।
ଆଉ ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ଯେହେତୁ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି, ତାଙ୍କୁ ଯଥାଶୀଘ୍ର ପ୍ରଥମ କିସ୍ତି ପଇସା ଦେଲେ ଏ ନିରୀହ ଲୋକଟା ଘର ତିଆରି କରିପାରିବ।
ନର୍ଲାରୁ ଧନୁଜୟ ସାହୁଙ୍କ ସହ କେସିଙ୍ଗାରୁ ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।